ବିହାରର ମାଉଣ୍ଟେନ୍ ମ୍ୟାନ୍ ଦଶରଥ ମାଝୀଙ୍କ କଥା ଆପଣମାନଙ୍କର ମନେ ଥିବ ନିଶ୍ଚୟ, ଯିଏ ପତ୍ନୀଙ୍କ ପ୍ରେମରେ 22 ବର୍ଷ ଧରି ପାହାଡ଼ କାଟି ରାସ୍ତା ତିଆରି କରିଥିଲେ। ଆଜି ଆମେ ଆପଣଙ୍କୁ ଝାଡ଼ଖଣ୍ଡର ଦଶରଥ ମାଝୀଙ୍କୁ ଭେଟାଇବୁ, ଯିଏ ନିଜ ପତ୍ନୀଙ୍କ ପାଇଁ ପାହାଡ଼ର ଛାତି ଚିରି କୂଅ ଖୋଳିଲେ ଆଉ ପାନୀୟ ଜଳ ସଙ୍କଟ ଦୂର କରି ପାଲଟିଗଲେ ଅସାଧାରଣ।
जब तक तोड़ेंगे नहीं, तब तक छोड़ेंगे नहीं।
ଯେବେ ଯାଏଁ ଭାଙ୍ଗିବି ନାହିଁ, ସେବେ ଯାଏଁ ଛାଡ଼ିବି ନାହିଁ।
कहता हम पागल हैं, जिंदगी खराब कर रहा है। आप अपना टाइम खराब मत
ଫିଲ୍ମ ମାଝୀ ଦି ମାଉଣ୍ଟେନ୍ ମ୍ୟାନ୍ରେ ବିହାରର ମାଉଣ୍ଟେନ୍ ମ୍ୟାନ୍ ଦଶରଥ ମାଝୀଙ୍କର ପାହାଡ଼ କାଟି ରାସ୍ତା ତିଆରି କରିବାର ସଂଘର୍ଷ ଚିତ୍ରଣ କରାଯାଇଥିଲା। କିନ୍ତୁ ସତରେ ସେ ସଂଘର୍ଷ କେମିତି ହୋଇଥିବ? 22 ବର୍ଷ ଦିନ ରାତି ନ ଅଟକି ନ ଥକି, ଯେମିତି ଚଢ଼ା ପାହାନଙ୍କ ଭଳି, ଯେ ନିଜ ପତ୍ନୀଙ୍କ ପାଇଁ ପାହାଡ଼ କାଟି 25 ଫୁଟ ଗଭୀର କୂଅ ଖୋଳିଲେ।
पहले मेरा पत्नी बहुत दूर से लाते हैं पानी, 1.5 किलोमीटर दूर से हम लाते हैं। तो जून महीना तो पूरा पानी ख़त्म हो जाता है यहाँ का अगल बगल का। धीरे धीरे हम खोद दिए हैं, अब चट्टान के ऊपर हम खोदे हैं तो खोद दिए, गड्ढा किए हैं, अभी बहुत अभी तक पानी है।
ଝାଡ଼ଖଣ୍ଡ ଖୁଣ୍ଟି କୋଜଡଙ୍ଗ ଗାଁର ବାସିନ୍ଦା ଚଡ଼ା ପାହନଙ୍କ ପତ୍ନୀ ବହୁ କିଲୋମିଟର ଯାଇ ପାଣି ଆଣୁଥିଲେ। ପାଣିର ସମସ୍ୟା ଦୂର କରିବାକୁ ଚଡ଼ା ପାହନ ପ୍ରଥମେ ପାହାଡ଼ କାଟି କୂଅ ଖୋଳିଲେ ଆଉ ତାପରେ ପାଇପଲାଇନ୍ ବିଛାଇ ନିଜ ଘର ଯାଏଁ ପାଣି ପହଞ୍ଚାଇ ଦେଲେ।
वो पाइप ही हम तोपे हैं 1 इंच क्या, अंदर से थोड़ा 2 फुट गड्ढा करके हम घर तक हम ले गए हैं यही पाइप से, और वहाँ तक अभी वहाँ घर में पानी निकल रहा है अपने से, बिना मशीन से।
କୋଜଡଙ୍ଗ ଗାଁର ଲୋକଙ୍କ ପାଇଁ ଚଡ଼ା ପାହନ ଦଶରଥ ମାଝୀଙ୍କ ଠାରୁ କମ୍ ନୁହନ୍ତି। ସେ ଖୋଳିଥିବା କୂଅ ଓ ପାଇପଲାଇନ୍ ଦ୍ୱାରା ପୁରା ଗାଁରେ ଜଳ ସଙ୍କଟ ଦୂର ହୋଇଛି।
अब यहाँ तो नहीं होता, हम लोग जो पाइप से हम घर तक पहुँचे हैं ना, वही पाइप से उसे हम खाने के लिए ले जाते हैं।
ଚଡ଼ା ପାହନଙ୍କ ଭଳି ଲୋକେ ସମାଜ ପାଇଁ ଅସାଧାରଣ ଉଦାହରଣ। ତାଙ୍କ ସଂଘର୍ଷ ଶିଖାଉଛି ଯେ ଜିଦ୍, ପରିଶ୍ରମ ଓ ନିଷ୍ଠା ବଳରେ ସବୁ ଚ୍ୟାଲେଞ୍ଜର ସାମ୍ନା କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।